ସହିତ ଅଛନ୍ତି ପାବୁରିଆ ଏବଂ ଗୋଟିକିଆ ଅଞ୍ଚଳର ବହୁତ କଂଗ୍ରେସ କର୍ମୀ ଏବଂ ନେତାମାନେ ଅଛନ୍ତି। ସେମାନଙ୍କର ଦାବି ରହିଛି ଯେ ଯେଉଁ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଜାକବ ପ୍ରଧାନ, ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ସେ କିଭଳି ଭାବରେ ଲୋକମାନଙ୍କ ପାଖରୁ ଇନ୍ଦିରା ଆବାସ ଏବଂ ମୋ କୁଡ଼ିଆ ଯୋଜନା କରାଇ ଦେବା ନାଁରେ ତାଙ୍କ ସମର୍ଥକମାନେ କିଛି ପଇସା ପତ୍ର କାରବାର କରିଥିବାର ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ଜାକବ ହଟାଅ, କଂଗ୍ରେସ ବଞ୍ଚାଅ ନାରା ଦେଇଛନ୍ତି। ପିସିସି ଅଫିସରେ ମଧ୍ୟ କିଛି ସମର୍ଥକ ଏଭଳି ଲଙ୍କାକାଣ୍ଡ ଭିଆଇଥିଲେ ଏବଂ ଆମେ ଆସିକି ଅଞ୍ଚଳରେ ପହଞ୍ଚୁ, ଲୋକମାନେ ମଧ୍ୟ କ'ଣ କହୁଛନ୍ତି ଆମେ ସିଧାସଳଖ ପଚାରିବା ଏବଂ ଜାଣିବା। ଏବଂ ସେମାନେ କହୁଛନ୍ତି ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ତାଙ୍କର ଯେଉଁ ନେତା ରହିଛନ୍ତି ଯେଉଁ ପ୍ରତାପ ପ୍ରଧାନ, ତାଙ୍କୁ ସେମାନେ ସମର୍ଥନ କରୁଛନ୍ତି ଏବଂ ଜାକବକୁ ହଟାଅ ବୋଲି ସେମାନେ ନାରା ଦେଉଛନ୍ତି। ତ ସିଧାସଳଖ ଆଲୋଚନା କରିବା ଏବଂ ଜାଣିବା ସେମାନେ ଅଞ୍ଚଳବାସୀ କ'ଣ କହୁଛନ୍ତି ଏବଂ ତାଙ୍କ ମନରେ କ'ଣ ରହିଛି। ଏବଂ 2019 ସାଧାରଣ ନିର୍ବାଚନରେ ଜାକବ ଏବଂ ପ୍ରତାପ ଦୁଇ ଜଣ ଦାବିଦାର ଅଛନ୍ତି, ଟିକଟ ପାଇଁ ଲବି କରୁଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କ ମନରେ, ଲୋକମାନଙ୍କ ହୃଦୟରେ କ'ଣ ରହିଛି ପ୍ରଶ୍ନ, ଆମେ ସିଧାସଳଖ ଆଲୋଚନା କରିବା ଏବଂ ଜାଣିବା ଯେ କିଭଳି ରହିଛି ବର୍ତ୍ତମାନ ଲୋକମାନଙ୍କର ମୁଡ୍।
ଦେଖନ୍ତୁ, ଯେଉଁ ଲୋକ ଚାକିରି କରନ୍ତି ସେମାନେ କ'ଣ ସୋସିଆଲର ଜ୍ଞାନ ଜାଣନ୍ତି? ଆମକୁ ଦରକାର ୟୁଥ୍ ଲିଡର ବା ଯେଉଁମାନେ ସୋସିଆଲ ବିଷୟରେ କାମ କରୁଛନ୍ତି ସେମାନଙ୍କୁ ଦରକାର। ସେମାନେ କେବଳ 5 ବର୍ଷ ବିଷୟରେ ଉନ୍ନତ କରିପାରିଥାନ୍ତେ, କିନ୍ତୁ ଏ ଚାକିରିଆ ବ୍ୟକ୍ତି ଯେଉଁ ପଇସା ପତ୍ର ଗଣିବା ଲୋକ, ସେ କି ବିକାଶର ଜାଣିବ? ଆମକୁ ଦରକାର ଯେଉଁମାନେ ସୋସିଆଲ ସେକ୍ଟରରେ କାମ କରୁଛନ୍ତି ଏବଂ ୟୁଥ୍ ଲିଡରମାନଙ୍କୁ ଦରକାର, ଯେଉଁମାନେ ଆଜିକାଲି ଯୁଗରେ ସୋସିଆଲରେ କାମ କରୁଛନ୍ତି। ତାହେଲେ କନ୍ଧମାଳର ବିକାଶ ହେଇପାରିବ ବା ଆମ ଉଦୟଗିରି ନିର୍ବାଚନ ମଣ୍ଡଳୀର ବିକାଶ ହେଇପାରିବ। ବାସ୍ତବରେ ପ୍ରକାଶ ପ୍ରତାପ ଭାଇ ଆମ ପାଇଁ ଫିଟ୍ ଅଛନ୍ତି, କାହିଁକି ନା ସେ ସୋସିଆଲରେ କାମ କରୁଛନ୍ତି, ଫିଲ୍ଡରେ ମଧ୍ୟ କାମ କରୁଛନ୍ତି। ଆମେ ସେମିତିଆ ଲିଡରକୁ ଚାହୁଁଅଛୁ। ଯଦି ପ୍ରତାପ ଭାଇ ବାସ୍ତବରେ ଆସିବେ, ତାହେଲେ କନ୍ଧମାଳ ପାଇଁ ବା ଉଦୟଗିରି ନିର୍ବାଚନ ମଣ୍ଡଳ ପାଇଁ ସୁନାମ ଆସିବ।
ବିକାଶ ତ ଶୂନ ଆଜ୍ଞା, ସେ ତ ଦେଖା ସାକ୍ଷାତ ବି ନାହିଁ ପାବୁରିଆ ଛକରେ। ବିକାଶ ଆଉ କ'ଣ କରିବ? ସେ ତ ଦେଖା ସାକ୍ଷାତ ନାହିଁ। କିନ୍ତୁ ଭୁଲ କାର ଆଜ୍ଞା? ସେଟା ପ୍ରତିନିଧିତ୍ୱ କରିଛନ୍ତି ସେମାନଙ୍କର ଏକା। ଯିଏ ଚାକିରି କରୁଛି, ବିଏମ୍ ସେ ଥିଲା, ବିଏମ୍ କ'ଣ ରାଜନୀତି ଜାଣିଛି? ସେ ଲୋକମାନଙ୍କର ଭଲ ମନ୍ଦ ବୁଝିବ ଆଜ୍ଞା? ତାକୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ଜବରଦସ୍ତି କଂଗ୍ରେସ ହାରିବ ଆଜ୍ଞା। ହଁ, ଯୁବ ନେତା ଦରକାର। ହଁ, ନିଶ୍ଚୟ ବିକାଶ ହେବ। ଯୁବ ନେତା ଯଦି ପାଇବ, ତାହେଲେ ନିଶ୍ଚୟ ବିକାଶ ହେବାର ଆଶା ଅଛି।
ସେ ଆମ ଅଞ୍ଚଳରେ କିଛି ବିକାଶ କରିନାହାନ୍ତି, ବରଂ ମୁଁ ଶୁଣିବାକୁ ପାଉଛି ପ୍ରତ୍ୟେକ ଇନ୍ଦିରା ଆବାସ ପାଇଁ 15,000 ଟଙ୍କା ମାଗି ଖାଇଛି ବୋଲି ମୁଁ ଶୁଣୁଛି। କିନ୍ତୁ ତାଙ୍କ ଭଳିଆ ଲୋକକୁ ଟିକେଟ୍ ଦେଲେ ପରାଜୟ ହେବ ଏଠି କଂଗ୍ରେସ। ଯଦି ଅନ୍ୟ ଲୋକ ନୂଆ ମୁହଁ ଦିଅନ୍ତି, ତାହେଲେ ପ୍ରକୃତରେ ଜିତିପାରେ କଂଗ୍ରେସ। ଯାହା ବି କାହାକୁ ହୁଅନ୍ତୁ, ପ୍ରତାପ ହଉ କି ଆଉ ଜଣେ କାହାକୁ ହୁଅନ୍ତୁ, ଯୁବ ନେତାକୁ ଦେଲେ ଆମେ ନିଶ୍ଚୟ ଜୟଯୁକ୍ତ କରିବୁ।
ଆମେ ବିଧାୟକ ଯିଏ ଅଛି ତା ପାଇଁ ଆମେ କାହିଁ କରୁଛୁ? ଆମଠୁ ସବୁ କାହାଠୁ 15,000, କାହାର 20,000, କାହାର 25,000, କାହାର 10,000, କାହାର 5,000 ଘର ଦେଇ ବୋଲି ଗୋଟେ କାଗଜ ଖଣ୍ଡେ ଖଣ୍ଡେ ଦେଇ ଦେଇକିରି, ସାଇନ୍ କରିକିରି କାଗଜ ଖଣ୍ଡେ ଖଣ୍ଡେ ଦେଇ ଦେଇକିରି କି ଘର କି କ'ଣ କି ପଇସା ମାଗିଲେ ଦେଉଛନ୍ତି, କି କ'ଣ କିଛି ଦେବାର ନାହିଁ। ସେଥିପାଇଁ ଆମେ ବିରୋଧ କରୁଛୁ। ଆମ ଯିଏ ଆସିବ କି ଯୁବ ନେତା ଆସିଲେ ଆମେ ଠିକ୍ରେ କାମ ହେବ, ଆମେ ଠିକ୍ ସମର୍ଥନ କରିବୁ, ଠିକ୍ରେ କାମ ହେବ, ତାକୁ ଟିକଟ ଦିଆଯାଉ ବୋଲି ଅପିଲ କରିବୁ ଆମେ।
ଆମକୁ ସେ ଘର ଦେବେ ବୋଲି 5-5 ହଜାର ଟଙ୍କା ସମସ୍ତଙ୍କୁ ମାଗିଛି, ମୋତେ 5,000 ଟଙ୍କା ମାଗିଛି। ଆମେ 5,000 ଟଙ୍କା ଦେଇଛୁ, ଏବେ ଦେବି କାଲିକି ଦେବି, ଏମିତି ହେଇକିରି କେତେ ଦିନ ଆମକୁ ଫାଙ୍କିଲା। ସେଥିପାଇଁ ଆମେ ବିରୋଧ କରୁଛୁ। ଆଉ ଆମେ ଏକ ନମ୍ବର କଂଗ୍ରେସ ପାର୍ଟି, ଆମକୁ ଏମିତି ଯଦି ନେତା କରିବ ଆଉ ତାକୁ ଭୋଟ ଦେଇକି ଲାଭ କ'ଣ? ଯୁବ ନେତା ହେଲେ ଆମକୁ ଭଲ ହେବ। ଆମେ ସମର୍ଥନ ତାକୁ କରୁଛୁ ଆଜ୍ଞା, ଆମେ ଜାଣିଛୁ ତାକୁ, ପ୍ରତାପ ପ୍ରଧାନ ଭଲ ହେବ ଆଜ୍ଞା, ଭଲ କାମ ସେ କରିବ। ଯେତିକି କାମ କରୁଛି ଆମକୁ ଖୁସି ଲାଗୁଛି ତାକୁ ଦେଖିକି।